ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଯେ କି କମ୍ପ୍ୟୁଟରର କିଛି ସର୍ଟକଟ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ଜାଣିଥିବେ ଯେ କି ଆମର ପ୍ରତ୍ୟେକ ଏକ୍ଜାମ୍ରେ କମ୍ପ୍ୟୁଟର ଉପରୁ କୋଶ୍ଚିନ୍ ଆସେ, ସିଏ ବି ପୁଣି ସର୍ଟକଟ୍ କି। ସର୍ଟକଟ୍ କି ଉପରେ ଆପଣମାନେ କମ୍ପଲସରି 2ରୁ 3 ମାର୍କ କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ପାଇବେ। ଠିକ୍ ଅଛି, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି ଆମେ କହିବା ଆମର ଯେ କି ବହୁତ ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି OSSSCର RI, ARI, ଅମିନ ହେଲା ବା ଏକ୍ସାଇଜ୍ କନଷ୍ଟେବଲ୍ ହେଲା, ଫରେଷ୍ଟ ଗାର୍ଡ଼ ହେଲା, ଫରେଷ୍ଟର ହେଲା ବା ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ହେଲା, ଇଏ ସବୁ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ବି ଚାହିଁବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାଇକି ଦେଖିପାରିବେ, କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଏବଂ ସର୍ଟକଟ୍ କି ଉପରେ କୋଶ୍ଚିନ୍ କ'ଣ ଥିଲା। ଠିକ୍ ଅଛି, ପୁରା ସିଲେକ୍ଟେଡ଼ ବଛା ବଛା କୋଶ୍ଚିନ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି। ଠିକ୍ ଅଛି, ପୁରା କେବଳ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେବଳ ସର୍ଟକଟ୍ କି ଦେଖିବାକୁ ପାଇବେ। ଏ ଗୋଟିଏ ଭିଡ଼ିଓରେ ବି ଆପଣଙ୍କର କମ୍ପ୍ଲିଟ୍ ହେବନି, ଆଉ ଦୁଇ ତିନୋଟି ପାର୍ଟ ନେଇକି ଆସିବି, ଯେଉଁଥିରେ କେବଳ ଆପଣମାନେ ସର୍ଟକଟ୍ କି ଦେଖିବାକୁ ପାଇବେ। ଠିକ୍ ଅଛି, ପୁରା ଧ୍ୟାନର ସହିତ ପଢ଼ନ୍ତୁ। ପରୀକ୍ଷା ବହୁତ କମ୍ ଦିନ ରହିଲା, ସେଇ କମ୍ ସମୟ ଭିତରେ ଆମେ ଭଲ ଭାବରେ ଗୋଟେ ପ୍ରିପାରେସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। ତ ଏଠି କୋଶ୍ଚିନ୍ଟି ଅଛି କି "What is the shortcut key to insert a comment in MS Excel?" ତ ଦେଖନ୍ତୁ, MS Excel କ'ଣ ନା ମାଇକ୍ରୋସଫ୍ଟ ଏକ୍ସେଲ୍। ଠିକ୍ ଅଛି, ମାଇକ୍ରୋସଫ୍ଟ ଏକ୍ସେଲରେ ତ କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଗୋଟେ କମେଣ୍ଟ କ'ଣ ହୋଇଥାଏ ନା ଇନସର୍ଟ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା କହିବେ କି ଅପସନ୍ ଡି, ଯିଏକି ଆମେ ସିଫ୍ଟ ପ୍ଲସ୍ F2। ଠିକ୍ ଅଛି, ସିଫ୍ଟ ପ୍ଲସ୍ F2 ବ୍ୟବହାର କରିବା ଦ୍ୱାରା ଗୋଟେ ମାଇକ୍ରୋସଫ୍ଟ ଏକ୍ସେଲ୍ ବା MS ଏକ୍ସେଲରେ ଗୋଟେ କମେଣ୍ଟଟି ଯେ କି ଇନସର୍ଟ ହୋଇଥାଏ। କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେ କି question number 2, "What is the shortcut key to hide selected row?" କ'ଣ କହୁଛି ଦେଖନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଯେ କି ଆମେ ଗୋଟେ ହାଇଡ୍ କରିଥାଉ କାହାକୁ ନା ଗୋଟେ ସିଲେକ୍ଟେଡ୍ ରୋକୁ ବା ଯେଉଁ ରୋଟାକୁ ଆମେ ସିଲେକ୍ଟ କରିଥାଉ ତାକୁ ହାଇଡ୍ କରିବାକୁ ହେଲେ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ଡି, ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ 9। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ 9 ବ୍ୟବହାର କରିବା ଦ୍ୱାରା ଯେଉଁ ରୋଟାକୁ ଆମେ ସିଲେକ୍ଟ କରିଥାଉ ତାକୁ ଯାଇକି ଆମେ ହାଇଡ୍ କରିପାରିବା। ଠିକ୍ ଅଛି, ଯଦି ଆମେ ସିଲେକ୍ଟେଡ୍ ରୋକୁ ହାଇଡ୍ କରିପାରୁଛେ ତ ଅନହାଇଡ୍ ବି ମଧ୍ୟ କରିପାରିବା। ଠିକ୍ ଅଛି, ତାର ବି ମଧ୍ୟ ଗୋଟେ ସର୍ଟକଟ୍ କି କ'ଣ ଥିବ କି ନାହିଁ? ଠିକ୍ ଅଛି, ତାରି ଉପରେ ବି ମଧ୍ୟ କୋଶ୍ଚିନ୍ ରଖିଛି, ଆମେ ସେତିକି ବେଳେ ଡିସ୍କସନ୍ କରିବା। କିଛି ବି ଆର ଏକ୍ସଟ୍ରା କୋଶ୍ଚିନ୍ ନାହିଁ, କେବଳ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହିଲା କି "What is the shortcut key to unhide row?" ଟିକେ ପୂର୍ବରୁ ଆମେ ପଢ଼ିକି ଆସିଲେ ଯେ କି ଗୋଟିଏ ରୋଟାକୁ ବା ସିଲେକ୍ଟେଡ୍ ରୋକୁ ଯେଉଁଟାକି ଆମେ ହାଇଡ୍ କରିଥାଉ। ଠିକ୍ ଅଛି, ଏଠି ସେମିତି କହିଲା କି ଗୋଟିଏ ସେଇ ରୋକୁ ଅନହାଇଡ୍ କରିବା ପାଇଁକି ତାର ସର୍ଟକଟ୍ କି କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 3 କହିବେ କି ଅପସନ୍ ସି, ଯେ କି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 9। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 9 ଆମେ ବ୍ୟବହାର କରିବା ଦ୍ୱାରା ଆମର ଯାଇ କ'ଣ ହୋଇଥାଏ ନା ଗୋଟିଏ ରୋଟାକୁ ଆମେ ଅନହାଇଡ୍ କରିପାରିବା। କ୍ଲିଅର? ବୁଝିପାଇଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି ଅଛି କି "Which key create a chart of the data in current range?" ଭଲ କ୍ୱେଶ୍ଚିନ୍ଟି କହିଲା। ତ ଦେଖନ୍ତୁ, ଏଠି କହୁଛି କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା କ୍ରିଏଟ୍ ହୋଇଥାଏ। କ'ଣ କ୍ରିଏଟ୍ ହୋଇଥାଏ ନା ଚାର୍ଟ କ୍ରିଏଟ୍ ହୋଇଥାଏ। କେଉଁଠି କ୍ରିଏଟ୍ ହୋଇଥାଏ ନା ଗୋଟେ କରେଣ୍ଟ ରେଞ୍ଜରେ ଗୋଟେ ଚାର୍ଟକୁ କ୍ରିଏଟ୍ କରିବା ପାଇଁକି ତାର ସର୍ଟକଟ୍ କି କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କହିବେ କି ଅପସନ୍ ଏ, ଯିଏକି ଆମେ କହିପାରିବା ଅଲ୍ଟ ପ୍ଲସ୍ F1। F1 କ'ଣ ନା ଆପଣମାନେ କହିବେ ଇଏ ହେଉଛି ଗୋଟିଏ ଫଙ୍କସନ୍ କି। ଠିକ୍ ଅଛି, ଆମର ଫଙ୍କସନ୍ କି କେତେଟା ଅଛି ନା F1ରୁ ଆରମ୍ଭ କରିକିନି F12 ପର୍ଯ୍ୟନ୍ତ ଯେଉଁ ଅଛି, ଇଏ ହେଉଛି ଆମର ଫଙ୍କସନ୍ କି। ଠିକ୍ ଅଛି, ଅଲ୍ଟ ପ୍ଲସ୍ F1 ବ୍ୟବହାର କରିବା ଦ୍ୱାରା ଆମେ କହିପାରିବା ଆମର କରେଣ୍ଟ ରେଞ୍ଜରେ କ'ଣ ହେବ ନା କ୍ରିଏଟ୍ ହେବ। କ'ଣ କ୍ରିଏଟ୍ ହେବ ନା ଗୋଟେ ଚାର୍ଟ ଅଫ୍ the data, ଗୋଟେ ଡାଟା ଚାର୍ଟ କ୍ରିଏଟ୍ ହୋଇପାରିବ। କ୍ଲିଅର? ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ପ୍ରତ୍ୟେକ କୋଶ୍ଚିନ୍କୁ ଓଡ଼ିଆରେ ମିନିଂ ତାର ବୁଝାଉଛି, କାହିଁକିନା ଆମେ ଓଡ଼ିଆ, ଆମକୁ ଓଡ଼ିଆରେ ବୁଝିବାକୁ ଭଲ ହେବ। ସେଥିପାଇଁ ମୁଁ ଆପଣଙ୍କୁ ଇଂଲିଶ ଏବଂ ଓଡ଼ିଆରେ ବୁଝାଇବାକୁ ଚେଷ୍ଟା କରୁଛି। ଆପଣ ବି ୟାକୁ ବୁଝିକି ନୋଟ୍ କରନ୍ତୁ ଯାହା ବି ସବୁ କହୁଛି ଆପଣଙ୍କୁ। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ଏଠି କ'ଣ ଅଛି? "To open the Excel formula window, press."
ତ ଦେଖନ୍ତୁ, ଏଠି କ'ଣ କହୁଛି? ଭଲ କୋଶ୍ଚିନ୍। କ'ଣ ପ୍ରେସ୍ କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ଆମର ଓପନ୍ ହୋଇଥାଏ? କ'ଣ ଓପନ୍ ହୋଇଥାଏ ନା ଆମର ଏକ୍ସେଲ୍ ଫର୍ମୁଲା। କେଉଁଠି ଓପନ୍ ହୁଏ ନା ୱିଣ୍ଡୋରେ। ଠିକ୍ ଅଛି। କେଉଁ କି ବ୍ୟବହାର କରିବା ଦ୍ୱାରା ଆମେ କହିପାରିବା ଆମ ୱିଣ୍ଡୋରେ ଯେ କି ଓପନ୍ ହୋଇଥାଏ ଏକ୍ସେଲ୍ ଫର୍ମୁଲା? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ ନା option C, Shift plus F3। ଠିକ୍ ଅଛି। ସିଫ୍ଟ ପ୍ଲସ୍ F3 ବ୍ୟବହାର କରିବା ଦ୍ୱାରା ଆମ ୱିଣ୍ଡୋରେ ଯେ କି ଓପନ୍ ହୋଇଥାଏ ଏକ୍ସେଲ୍ ଫର୍ମୁଲା। କ୍ଲିଅର? ବୁଝିପାରୁଛନ୍ତି ତ? କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? What do you press to enter the current date in a cell? ତ ଦେଖନ୍ତୁ, କେଉଁ କି ବ୍ୟବହାର କରିବା ଦ୍ୱାରା ଯେ କି ଆମର ଏଣ୍ଟର ହେଇଥାଏ କରେଣ୍ଟ ଡେଟ୍? କେଉଁଠି ନା ଗୋଟେ ସେଲ୍ରେ। ଗୋଟେ ସେଲ୍ରେ କରେଣ୍ଟ ଡେଟ୍କୁ ଏଣ୍ଟର କରିବା ପାଇଁକି କେଉଁ କିର ଆମେ ବ୍ୟବହାର କରିଥାଉ? କ'ଣ କହିବେ ନା ଅପସନ୍ ଏ। ଠିକ୍ ଅଛି, ମନେ ରହିଲା, କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ନା, ଏଇଟା ହେଉଛି ସେମିକଲନ୍। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଆମେ ସେମିକଲନ୍ ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ସେଲ୍ରେ ଯେ କି କରେଣ୍ଟ ଡେଟ୍ଟା ଏଣ୍ଟର ହୋଇଥାଏ। କ୍ଲିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ଏଠି କ୍ୱେଶ୍ଚିନ୍ ଅଛି, What do you press to enter the current time in a cell? ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆଇଲି, କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍ ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ସେଲ୍ରେ କରେଣ୍ଟ ଡେଟ୍ଟା ଯେ କି ଏଣ୍ଟର ହୋଇଥାଏ। କିନ୍ତୁ ଏଠି କ୍ୱେଶ୍ଚିନ୍ଟି କହୁଛି କି ଗୋଟିଏ ସେଲ୍ରେ କରେଣ୍ଟ ଟାଇମ୍କୁ ଏଣ୍ଟର କରିବା ପାଇଁକି ଆମେ କେଉଁ କିର ବ୍ୟବହାର କରିଥାଉ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 7? ନା ଆପଣମାନେ କହିବେ option B, control plus shift plus, ଏଇଟା କ'ଣ? ଏଇଟା ହେଉଛି ଖାଲି କଲନ୍। ଠିକ୍ ଅଛି। ଏଇଟା ହେଉଛି କ'ଣ? ସେମିକଲନ୍। ଏଇଟା ହେଉଛି କଲନ୍। ମନେ ରଖିଥିବେ, control plus shift plus colon ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ସେଲ୍ରେ କ'ଣ ହେଇଥାଏ ନା କରେଣ୍ଟ ଟାଇମ୍ଟା ଆସିଥାଏ। କ୍ଲିଅର? ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଗୋଟେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ପିଲା ବୁଝିପାରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ, ସମୟ ନଷ୍ଟ କରିବାନି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହୁଛି କି to insert cell and row or column, press dash. ତ ଦେଖନ୍ତୁ, ଏଠି କହିଲା କି ଆମକୁ ଇନସର୍ଟ କରିବାର ଅଛି କେଉଁଠି ନା ଗୋଟିଏ ସେଲ୍ରେ। କ'ଣ ନା ରୋ ଆଉ କଲମକୁ ଇନସର୍ଟ କରିବାକୁ ହେଲେ ସେଲ୍ରେ ତାହେଲେ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ନା option B, control plus shift plus। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍କୁ ଆମେ ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ସେଲ୍ରେ ରୋ ଆଉ କଲମ ଯେ କି ଇନସର୍ଟ ହୋଇଥାଏ। କ୍ଲିଅର? ବୁଝିପାଇଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? To delete cell, row or column, press dash. ତ ଦେଖନ୍ତୁ, ଏଠି କହିଲା କି ଗୋଟେ ସେଲ୍ରେ ଯଦି ଆମେ ଗୋଟିଏ ରୋ ଆଉ ଗୋଟେ କଲମ୍, ରୋ କଲମ୍ କ'ଣ ନା ଏମିତି ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ରୋ ଏବଂ ସିଧାର ତଳକୁ ଆସୁଥିବ, ଏଇଟା ହେଉଛି କଲମ୍। ଠିକ୍ ଅଛି। କହୁଛି କି ଗୋଟେ ସେଲ୍ରେ ରୋ ଆଉ କଲମକୁ ଯଦି ଆମେ ଡିଲିଟ୍ କରିବା, ତାହେଲେ କ'ଣ ବ୍ୟବହାର କରିକି ଆମେ ଡିଲିଟ୍ କରିପାରିବା ବା କେଉଁ ସର୍ଟକଟ୍ କି ବ୍ୟବହାର କରିକି ଆମେ ଗୋଟେ ସେଲ୍ରେ ରୋ ଆଉ କଲମକୁ ଡିଲିଟ୍ କରିପାରିବା? କ'ଣ କହିବେ? ହଁ, option A, control plus minus। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ମାଇନସ୍କୁ ଆମେ ବ୍ୟବହାର କରିକି ଆମେ ଗୋଟିଏ ସେଲ୍ରେ ରୋ ଆଉ କଲମକୁ ଡିଲିଟ୍ କରିପାରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି ନା which shortcut key is used to select the row? ତ ଦେଖନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିକି ଆମେ ଗୋଟିଏ ରୋକୁ କ'ଣ କରିବା ନା ସିଲେକ୍ଟ କରିବା? ଟିକେ ପୂର୍ବରୁ ଆପଣଙ୍କୁ କହିକି ଆଇଲି ଡିଲିଟ୍ କେମିତି କରିବେ। ଏଠି କହୁଛି କ'ଣ ନା ସିଲେକ୍ଟ କେମିତି କରିବେ ଗୋଟିଏ ରୋକୁ। କ'ଣ କହିବେ ନା ଅପସନ୍ ଏ, ଯିଏକି ଆମେ କହିପାରିବା ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍। ଠିକ୍ ଅଛି। ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍କୁ ଆମେ ବ୍ୟବହାର କରିକି ଗୋଟିଏ ରୋକୁ ଯିଏକି ସିଲେକ୍ଟ କରିପାରିବା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, dash key we use to select column. କ'ଣ କୁହନ୍ତୁ? ସେଠି ରୋ ଗଲା, ଏଠି କଲମ୍ କଥା ପଚାରିଲା। କେଉଁ କି ବ୍ୟବହାର କରିକି ଆମେ ଗୋଟେ କ'ଣ ନା ଗୋଟେ କଲମକୁ ସିଲେକ୍ଟ କରିପାରିବା? କୁହନ୍ତୁ, କେଉଁ କିର ବ୍ୟବହାରରେ ଆମେ ଗୋଟେ କଲମକୁ ସିଲେକ୍ଟ କରିପାରିବା? ନା option D, control plus space bar। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍ର ଆମେ ବ୍ୟବହାର କରିକି ଗୋଟେ କଲମକୁ ସିଲେକ୍ଟ କରିପାରିବା। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି। ଜମା ଡରି ଯାଆନ୍ତୁନି ବଡ଼ କ୍ୱେଶ୍ଚିନ୍ ଭାବିକି, କ୍ୱେଶ୍ଚିନ୍ରେ କିଛି ନାହିଁ। ଠିକ୍ ଅଛି। କ୍ୱେଶ୍ଚିନ୍ଟି କହୁଛି କି which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ, ଠିକ୍ ଅଛି, କେଉଁ shortcut key can be use to edit content of a cell? ତ ଦେଖନ୍ତୁ, ଗୋଟିଏ ସେଲ୍ରେ, ଠିକ୍ ଅଛି, ଗୋଟିଏ ସେଲ୍ରେ କ'ଣ ଏଡ଼ିଟ୍ କରିବା ନା ଗୋଟିଏ କଣ୍ଟେଣ୍ଟ। ଗୋଟିଏ ସେଲ୍ରେ ଗୋଟିଏ କଣ୍ଟେଣ୍ଟକୁ ଏଡ଼ିଟ୍ କରିବା ପାଇଁକି କେଉଁ ସର୍ଟକଟ୍ କିର ଆମେ ବା କେଉଁ ଫଙ୍କସନ୍ କିର ଆମେ ବ୍ୟବହାର କରିଥାଉ? କ'ଣ କହିବେ ନା ଅପସନ୍ ବି, F2। F2 କ'ଣ ନା ଗୋଟିଏ function key. F2 function key ବ୍ୟବହାର କରିକି ଆମେ ଗୋଟିଏ ସେଲ୍ରେ ଗୋଟିଏ କଣ୍ଟେଣ୍ଟକୁ ଏଡ଼ିଟ୍ କରିପାରିବା। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। How can you update the value of a formula cell if the auto calculate mode of Excel is disabled? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଏକ୍ସେଲର ଅଟୋ କାଲକୁଲେସନ୍ ମୋଡ୍ ବା ଗୋଟେ ଏକ୍ସେଲର ଅଟୋ କାଲକୁଲେଟ୍ ମୋଡ୍, ଠିକ୍ ଅଛି, କ'ଣ ନା ଡିଜେବୁଲ୍ ଅଛି, ଫିର୍ ବି ଆମେ ତାକୁ ଅପଡେଟ୍ କେମିତି କରିବା? କୁହନ୍ତୁ, ବୁଝିପାରିଲେ କ୍ୱେଶ୍ଚିନ୍ଟି କ'ଣ କହିଛି ନା ଏକ୍ସେଲର ଅଟୋ କାଲକୁଲେଟ୍ ମୋଡ୍ ଡିଜେବୁଲ୍ ଅଛି, ଫିର୍ ବି ଆମେ ତାକୁ କେମିତି ଅପଡେଟ୍ କରିବା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, F9। ଠିକ୍ ଅଛି, F9 ହେଉଛି ଗୋଟେ ଫଙ୍କସନ୍ କି। ଏଇ ଫଙ୍କସନ୍ କି ବ୍ୟବହାର କରିକି ଆମେ ଡିଜେବୁଲ୍ ଥିଲେ ବି ମଧ୍ୟ ଅପଡେଟ୍ କରିପାରିବା। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଛି କି what is the shortcut way, କେଉଁ ସର୍ଟକଟ୍ ୱେରେ କ'ଣ କରିବା ନା access cell A1 in a spreadsheet without using mouse or arrow key? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଆମର କହୁଛି କି ୱିଦାଉଟ୍ କ'ଣ ନା ୱିଦାଉଟ୍ ମାଉସ୍ ଏବଂ ଆରୋ କି। ମାଉସ୍ ଏବଂ ଆରୋ କି ଆମେ ବ୍ୟବହାର କରିବା ନାହିଁ, ୱିଦାଉଟ୍, ଠିକ୍ ଅଛି। ବିନା ମାଉସ୍, ବିନା ଆରୋ କି ମାଧ୍ୟମରେ ଆମେ କେମିତି, କ'ଣ କହିଲା ନା ଆମେ ଆସେସ୍, କାହାର ଆସେସ୍ ନା A1 ସ୍ପ୍ରେଡସିଟ୍ର ଆସେସ୍କୁ ଯାଇକି କରିପାରିବା? କୁହନ୍ତୁ, ବିନା ମାଉସ୍, ବିନା ଆରୋ କି ମାଧ୍ୟମରେ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ଯେ କି ଆମେ ଡାଇରେକ୍ଟ କ'ଣ କରିବା ନା ପ୍ରେସ୍ କଣ୍ଟ୍ରୋଲ କରିବା ପ୍ଲସ୍ ହୋମ୍ ବଟନ୍କୁ, ଦୁଇଟି ବଟନ୍କୁ କ'ଣ ପ୍ରେସ୍ କରିବା ଦ୍ୱାରା ଆମର ଯେ କି କ'ଣ ହେଇଯିବ ନା ଆସେସ୍ ସେଲ୍, କାହାର ନା A1 in ସ୍ପ୍ରେଡସିଟ୍ର। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ, Question number 15. In Excel, to create a new workbook, shortcut key is dash. କ'ଣ କହୁଛି ନା ଏକ୍ସେଲରେ କ'ଣ କରିବା ନା କ୍ରିଏଟ୍ କରିବା। କ'ଣ କ୍ରିଏଟ୍ କରିବା ନା ଗୋଟେ ନୂଆ ୱାର୍କବୁକ୍କୁ କ୍ରିଏଟ୍ କରିବା ପାଇଁକି କେଉଁ ସର୍ଟକଟ୍ କିର ଆମେ ବ୍ୟବହାର କରିଥାଉ? କୁହନ୍ତୁ, କ'ଣ କହିବେ ନା option D, control plus N। Control plus N ବ୍ୟବହାର କରିବା ଦ୍ୱାରା ଆମର ଏକ୍ସେଲ, ଠିକ୍ ଅଛି, ଏକ୍ସେଲ କ'ଣ ହୋଇଥାଏ ନା କ୍ରିଏଟ୍, ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୋଇଥାଏ? ଗୋଟେ ନୂଆ ୱାର୍କବୁକ୍ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଛି? Which shortcut key is used to insert a new worksheet? କ'ଣ କହୁଛି? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଇନସର୍ଟ ହୋଇଥାଏ। କ'ଣ ଇନସର୍ଟ ହୋଇଥାଏ ନା ଗୋଟେ ନୂଆ ୱାର୍କବୁକ୍ ଇନସର୍ଟ ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା option A, Alt plus Shift plus F1 ବ୍ୟବହାର କରିବା ଦ୍ୱାରା ଆମେ କହିପାରିବା ଗୋଟେ ନୂଆ ୱାର୍କସିଟ୍ ଇନସର୍ଟ ହୋଇଥାଏ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। Which key delete text before or to the left of the insertion point? ତ ଦେଖନ୍ତୁ କ'ଣ କହୁଛି, ଭଲ କ୍ୱେଶ୍ଚିନ୍ଟି, ଠିକ୍ ଅଛି। କ୍ୱେଶ୍ଚିନ୍ଟି କହିଛି କି ଆମର କେଉଁ କି ବ୍ୟବହାର କରିବା ଦ୍ୱାରା ଡିଲିଟ୍ ହେଇଥାଏ। କ'ଣ ଡିଲିଟ୍ ହେଇଥାଏ ନା ଗୋଟେ ଟେକ୍ସଟ ଡିଲିଟ୍ ହେଇଥାଏ। କେଉଁଠୁ ଡିଲିଟ୍ ହେଇଥାଏ ନା ଆପଣମାନେ କହିବେ ଗୋଟେ ଇନସର୍ସନ୍, ଠିକ୍ ଅଛି, ଇନସର୍ସନ୍ ପଏଣ୍ଟ ଯେଉଁ ରହୁଛି ତା ସେଇ ପଏଣ୍ଟର ପୂର୍ବରୁ, ପରେ ନୁହଁ, ପୂର୍ବରୁ। ପୂର୍ବରୁ ଗୋଟେ ଟେକ୍ସଟକୁ ଡିଲିଟ୍ କରିବାକୁ ହେଲେ ବା ତାର ଲେଫ୍ଟରୁ ଗୋଟେ ଟେକ୍ସଟକୁ ଡିଲିଟ୍ କରିବାକୁ ହେଲେ କେଉଁ କିର ଆମେ ବ୍ୟବହାର କରିଥାଉ? କ'ଣ କହିବେ? ନା ଅପସନ୍ ଡି, ଆମେ ବ୍ୟାକ୍ ସ୍ପେସ୍ ବ୍ୟବହାର କରିଥାଉ, ଯାହା ମାଧ୍ୟମରେ ଆମେ କହିପାରିବା ଗୋଟେ ପୂର୍ବରୁ ଗୋଟେ ଟେକ୍ସଟକୁ ଡିଲିଟ୍ କରିପାରିବା ବ୍ୟାକ୍ ସ୍ପେସ୍ ମାଧ୍ୟମରେ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। Open workbook can easily be switched using. ତ କ୍ୱେଶ୍ଚିନ୍ଟି କହିଛି କି ଗୋଟିଏ ଓପନ୍ ୱାର୍କବୁକ୍ ସହଜରେ କେମିତି ପରିବର୍ତ୍ତନ କରାଯିବ? କ'ଣ କହିବେ ନା option A, control plus tab। Control plus tab ମାଧ୍ୟମରେ ଆମେ କହିପାରିବା ଗୋଟିଏ ଓପନ୍ ୱାର୍କବୁକ୍କୁ ଆମେ ସହଜରେ ପରିବର୍ତ୍ତନ କରିପାରିବା। ବୁଝିପାରିଲେ?
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାଇକି କମ୍ପ୍ୟୁଟରରେ ଦେଖିବେ, ଏଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି ଏବଂ ଆଗକୁ ବି ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଆସିବାର ଅଛି। ମୁଁ ଆପଣଙ୍କର ଏକ୍ଜାମ୍ ଭିତରେ ଆପଣଙ୍କର ଯାହା ବି ସବୁ କୋଶ୍ଚିନ୍ ସବୁ ଆସିବାର ଅଛି ବା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ତାକୁ ସବୁ ହିଁ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ବାସ୍, ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଆମ ସହିତ ମାଡ଼ି ଚାଲନ୍ତୁ। କୋଶ୍ଚିନ୍ ନମ୍ବର 20 ଦେଖନ୍ତୁ, Workbook can be closed using। ଗୋଟିଏ ୱାର୍କବୁକ୍କୁ କ'ଣ କରିବା ନା କ୍ଲୋଜ୍ କରିବା, ବନ୍ଦ କରିବା। କେମିତି କ୍ଲୋଜ୍ କରିବା କୁହନ୍ତୁ? ଗୋଟିଏ ୱାର୍କବୁକ୍କୁ କାହା ମାଧ୍ୟମରେ ଆମେ କରିପାରିବା ନା ଆପଣମାନେ କହିବେ option B, Control plus W। Control plus W ମାଧ୍ୟମରେ ଆମେ ଗୋଟିଏ ୱାର୍କବୁକ୍କୁ ଇଜିଲି କ୍ଲୋଜ୍ଡ କରିପାରିବା। କ୍ଲିଅର? ଦେଖନ୍ତୁ, Question number 21, to create a chart in Excel। ତ ଦେଖନ୍ତୁ, କେଉଁ ବଟନ୍ ବା କେଉଁ ସର୍ଟକଟ୍ କି ହେଲା, କେଉଁ ଫଙ୍କସନ୍ କି ଆମେ ବ୍ୟବହାର କରିକି ଆମେ କହିପାରିବା ଯେ କି ଏକ୍ସେଲରେ କ'ଣ କରିବା ନା ଗୋଟିଏ ଚାର୍ଟକୁ କ୍ରିଏଟ୍ କରିପାରିବା। ଗୋଟିଏ ଏକ୍ସେଲରେ ଗୋଟିଏ ଚାର୍ଟକୁ କ୍ରିଏଟ୍ କରିବା ପାଇଁକି କେଉଁ ବଟନ୍ର ବ୍ୟବହାର କରିବା ଦରକାର ବା କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦରକାର ବା କେଉଁ ଫଙ୍କସନ୍ କି ବ୍ୟବହାର କରିବା ଦରକାର, କ'ଣ କହିବେ ନା ଅପସନ୍ ବି, F11। F11 ହେଉଛି ଗୋଟିଏ ଫଙ୍କସନ୍ କି। ଯେମିତିକି କହିଲି, F1ରୁ ଆରମ୍ଭ କରିକିନି F12 ପର୍ଯ୍ୟନ୍ତ ହେଉଛି 12ଟି ଫଙ୍କସନ୍ କି। ଏଇ ଫଙ୍କସନ୍ କି ମଧ୍ୟରୁ F11 ହେଉଛି ଗୋଟିଏ ଫଙ୍କସନ୍ କି, ଯାହାର ବ୍ୟବହାର କରିକି ଆମେ ଗୋଟିଏ ଏକ୍ସେଲରେ ଗୋଟିଏ ଚାର୍ଟ କ୍ରିଏଟ୍ କରିପାରିବା। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, Press dash to bring up search box। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ସର୍ଚ୍ଚ ବକ୍ସ କ'ଣ କ୍ଲିକ୍ କରିବା ଦ୍ୱାରା ଯେ କି ଆମର ସର୍ଚ୍ଚ ବକ୍ସକୁ ଆମେ ଡାଇରେକ୍ଟ ଆଣିପାରିବା। କ'ଣ କହିବେ? ଆଉ ଆପଣ କ'ଣ ଗୋଟେ ଗୋଟେ ଉଣ୍ଡାଳିବେ କି କେଉଁ ଜାଗାରେ ରହିଲା, କେଉଁ ଜାଗାରେ ରହିଲା? ଡାଇରେକ୍ଟ ଆମେ ପ୍ରେସ୍ କରିବା, ଯେଉଁଟାକି ଆମ ୱିଣ୍ଡୋରେ ଯାଇକି ଆସିଯିବ ସର୍ଚ୍ଚ ବକ୍ସ। କ'ଣ କହିବେ କୁହନ୍ତୁ ନା option C, Shift plus F5 ବ୍ୟବହାର କରିବା ଦ୍ୱାରା ଆମେ ଡାଇରେକ୍ଟ ସର୍ଚ୍ଚ ବକ୍ସକୁ ଆଣିପାରିବା ଆମ ଫ୍ରଣ୍ଟକୁ। ଠିକ୍ ଅଛି, ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? To maximize the currently selected window, press। ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିକି କ'ଣ କହୁଛି ନା ମ୍ୟାକ୍ସିମାଇଜ୍, ଅଧିକରୁ ଅଧିକ, ଅଧିକରୁ ଅଧିକ ଯେ କି ସିଲେକ୍ଟ କରିପାରିବା। କୁହନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିକି ଆମେ ଅଧିକରୁ ଅଧିକ ଯେ କି କରେଣ୍ଟଲି, ଯେଉଁଟାକି ବର୍ତ୍ତମାନ ଧରନ୍ତୁ ମୁଁ ଏଇଟା ସିଲେକ୍ଟ କରୁଛି, ମୁଁ ଏତିକି ସିଲେକ୍ଟ କରିବାକୁ ଚାହୁଁନି, ମୁଁ ପୁରା ପୁରା ପେଜ୍, ପୁରା ଫୁଲ୍ ସିଲେକ୍ଟ କରିବାକୁ ଚାହୁଁଛି, ତ ସେ ଜାଗାରେ ମୋତେ କ'ଣ ପ୍ରେସ୍ କରିବାକୁ ପଡ଼ିବ ଯାହା ମାଧ୍ୟମରେ ମୁଁ କରିପାରିବି? କ'ଣ କହିବେ ନା option D, Control plus F10। Control plus F10 ବ୍ୟବହାର କରିକି ମୁଁ ଅଧିକରୁ ଅଧିକ ଯେ କି ସିଲେକ୍ଟ କରିପାରିବି। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଅଛି? Which is used to minimize current workbook in MS Excel? କ'ଣ କହୁଛି ନା କେଉଁ କି ବ୍ୟବହାର କରିକି ଯେ କି କ'ଣ କହୁଛି ନା ମିନିମାଇଜ୍ କରେଣ୍ଟ ୱାର୍କବୁକ୍, ମୋ କରେଣ୍ଟ ୱାର୍କବୁକ୍ କେଉଁଠି ନା MS ଏକ୍ସେଲରେ। ଭଲ କିନି କ୍ୱେଶ୍ଚିନ୍ ବୁଝନ୍ତୁ। ମାଇକ୍ରୋସଫ୍ଟ ଏକ୍ସେଲ ବା MS ଏକ୍ସେଲରେ ଯେ କି କରେଣ୍ଟ ୱାର୍କବୁକ୍କୁ ମିନିମାଇଜ୍ କରିବାକୁ ହେଲେ ତ କେଉଁ କିର ବ୍ୟବହାର କରିକି ମୁଁ ମିନିମାଇଜ୍ କରିପାରିବି MS ଏକ୍ସେଲରେ? କ'ଣ କହିବେ ନା option A, Control plus F9। Control plus F9 ବ୍ୟବହାର କରିକି ମୁଁ MS ଏକ୍ସେଲରେ ମୋ କରେଣ୍ଟ ୱାର୍କବୁକ୍କୁ ମିନିମାଇଜ୍ କରିପାରିବି। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ଏଠି, Shortcut key to hide the column। ଗୋଟିଏ କଲମକୁ ହାଇଡ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ ହେବ କୁହନ୍ତୁ ନା option A, Control plus O। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ 0 ହେବ, ଓ ନୁହେଁ। କଣ୍ଟ୍ରୋଲ ପ୍ଲସ୍ 0 ବ୍ୟବହାର କରିକି ଆମେ କହିପାରିବା ଗୋଟେ କ'ଣ ନା ଗୋଟେ କଲମକୁ ହାଇଡ୍ କରିପାରିବା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ, To select all row and column in worksheet। ତ ଦେଖନ୍ତୁ, ଗୋଟିଏ ୱାର୍କସିଟ୍, ଏଇ ୱାର୍କସିଟ୍ରେ ମୋତେ କ'ଣ କରିବାର ଅଛି ନା ଯେତେ ବି ସବୁ କଲମ, ଯେତେ ବି ସବୁ ରୋ ଅଛି ଏବଂ ଯେତେ ବି ସବୁ କଲମ ଅଛି, ଠିକ୍ ଅଛି, ମୋତେ ଆଟ୍ ଏ ଟାଇମ୍ରେ ସବୁ ଯାକକୁ ଯାଇକି ସିଲେକ୍ଟ କରିବାର ଅଛି। ଠିକ୍ ଅଛି। ଗୋଟେ ୱାର୍କସିଟ୍ରେ ଯେତେ ବି ସବୁ ରୋ ଆଉ କଲମ ରହିଲା, ସବୁ ଯାକକୁ ମୁଁ ଯାଇକି କ'ଣ କରିବି ନା ସିଲେକ୍ଟ କରିବି ବା ସିଲେକ୍ଟ ଅଲ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ବ୍ୟବହାର କରିବି? କ'ଣ କହିବେ କୁହନ୍ତୁ? Option A, Control plus A। ତ କେଉଁ ଟ୍ରିକ୍ରେ ମନେ ରଖିବେ? ତ ଦେଖନ୍ତୁ, ଏଠି ଦେଲା କି ସିଲେକ୍ଟ ଅଲ୍। ଅଲ୍ ମାନେ କ'ଣ? ସବୁ ଯାକ କରିବି। କ'ଣ ସବୁ କରିବି ନା ରୋ ଆଉ କଲମକୁ ସିଲେକ୍ଟ କରିବି। ତ ଅଲ୍ରେ କ'ଣ ଲାଗିଛି? ଏ ଲାଗିଛି ଫାଷ୍ଟ। ତ ଆପଣ ସେଇ ହିସାବରେ ଆଇଡ଼ିଆ ଟିକେ ଲଗେଇକି ଏ କଣ୍ଟ୍ରୋଲ ପ୍ଲସ୍ ଏଟାକୁ ପ୍ରେସ୍ କରିଦେବେ, ଯେଉଁଟାକି ଆପଣମାନଙ୍କର ସବୁ ଯାକ କ'ଣ ହେବ? ସିଲେକ୍ଟ ହେଇଯିବ, ଯେତେ ବି ସବୁ ରୋ ରହିଲା, ଯେତେ ବି ସବୁ କଲମ ରହିଲା। ଠିକ୍ ଅଛି। ଦେଖନ୍ତୁ, question number 28, to open the open dialog box press. କେଉଁ ବଟନ୍ ପ୍ରେସ୍ କରିବା ଦ୍ୱାରା ଗୋଟିଏ ଓପନ୍ ଡାଇଲଗ୍ ବକ୍ସ ଯେ କି ଓପନ୍ ହୋଇଥାଏ? କୁହନ୍ତୁ, କେଉଁ ବଟନ୍ ପ୍ରେସ୍ କରିବା ଦ୍ୱାରା ଗୋଟିଏ ଓପନ୍ ଡାଇଲଗ୍ ବକ୍ସ ଯେ କି ଓପନ୍ ହୋଇଥାଏ? ନା ଅପସନ୍ ସି ଆମେ କହିପାରିବା ବୋଥ୍ ଏ ଆଣ୍ଡ ବି। ଏରେ ଦେଖନ୍ତୁ କ'ଣ ଅଛି, କଣ୍ଟ୍ରୋଲ ପ୍ଲସ୍ କ'ଣ? କଣ୍ଟ୍ରୋଲ ପ୍ଲସ୍ ଓ ଏବଂ ଅପସନ୍ ବିରେ କଣ୍ଟ୍ରୋଲ ପ୍ଲସ୍ F12। ଠିକ୍ ଅଛି। ଏଇଟାକୁ ପ୍ରେସ୍ କରିବା ଦ୍ୱାରା ଆମେ କହିପାରିବା ଗୋଟିଏ ଓପନ୍ ଡାଇଲଗ୍ ବକ୍ସକୁ ଆମେ ଓପନ୍ କରିପାରିବା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, ଯେଉଁଟାକି ଆମେ କହିପାରିବା ଆଜିର ଶେଷ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି କି which shortcut key to open to the କ'ଣ ଗୋ ଟୁ ଡାଇଲଗ୍ ବକ୍ସ। ଭଲ କ୍ୱେଶ୍ଚିନ୍। ଦେଖନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିକି ଆମେ ଓପନ୍ କରିପାରିବା? କ'ଣ ଓପନ୍ କରିପାରିବା ନା ଗୋଟେ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା। କୁହନ୍ତୁ, କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 30 ନା ଅପସନ୍ ଡି କହିପାରିବା ବୋଥ୍ ବି ଆଣ୍ଡ ସି। ବିରେ ଦେଖନ୍ତୁ କ'ଣ ଦେଇଛି ନା A5। A5 ହେଉଛି ଗୋଟେ ଫଙ୍କସନ୍ କି F5 ଏବଂ ଅପସନ୍ ସିରେ ଦେଖନ୍ତୁ control plus G। Control plus G ଏବଂ F5, ଏଇ ଦୁଇଟି ମାଧ୍ୟମରେ ଆମେ କ'ଣ କରିବା ନା ଗୋଟେ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା। ଆପଣ କେବଳ F5 press କଲେ କରିପାରିବେ ଏବଂ କେବଳ କଣ୍ଟ୍ରୋଲ ପ୍ଲସ୍ ଜିକୁ ବି ମଧ୍ୟ ଓପନ୍ କଲେ ଆପଣ ଗୋଟେ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବେ। କ୍ଲିଅର? ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ 30ଟି କୋଶ୍ଚିନ୍ ପ୍ରୋଭାଇଡ଼ କଲି, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଚାହିଁଲେ previous year question paper check କରିକି ଦେଖିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ ଆମେ ଆପଣମାନଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। ସେତିକି ଇମ୍ପୋର୍ଟାଣ୍ଟ ରହୁଛି ବୋଲି ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଆପଣମାନେ କୋଶ୍ଚିନ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଟାଇପ୍ର ରହୁଛି ବା କେଉଁ ଲେବୁଲ୍ର କୋଶ୍ଚିନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ଦେଖିବେ, ପ୍ରତ୍ୟେକ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ରେ ତ ଆପଣମାନେ ଜାଣିଥିବେ ସର୍ଟକଟ୍ କି ଗୋଟିଏ ଫଙ୍କସନ୍ କି ଗୋଟିଏ କୋଶ୍ଚିନ୍ ଆସିବା କଥା ହିଁ ଆପଣଙ୍କର ଆସିବ। ଠିକ୍ ଅଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ଏହାର ନେକ୍ସଟ ପାର୍ଟ ବି ମଧ୍ୟ ମୁଁ ଆପଣମାନଙ୍କୁ ଆଣିକି ପ୍ରୋଭାଇଡ଼ କରିବି। ଯେମିତିକି ମୁଁ କହୁଛି କି ଦେଖନ୍ତୁ, MS ଏକ୍ସେଲର ସର୍ଟକଟ୍ କି ହେଲା ବା ଆମର MS power pointer shortcut କି ହେଲା ବା MS ୱାର୍ଡ଼ର ସର୍ଟକଟ୍ କି ହେଲା, ଠିକ୍ ଅଛି, ସବୁ ହିଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ବାସ୍ ଧୈର୍ଯ୍ୟର ସହିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା ବା ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର କି ନାହିଁ। ଠିକ୍ ଅଛି। ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।